ଏହି ଦଣ୍ଡ ଯୋଗୁଁ ବ୍ରହ୍ମାଙ୍କ ଅହଙ୍କାର ଚୁରମାର ହୋଇଗଲା। କୁହାଯାଏ ଯେ ଏହାଦ୍ୱାରା କାଳଭୈରବଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା, ଯେଉଁଥିରୁ ମୁକ୍ତି ତାଙ୍କୁ କାଶୀରେ ମିଳିଥିଲା। ଏହାପରେ ଦେବତାମାନଙ୍କ ପ୍ରାର୍ଥନା କ୍ରମେ ସେହି ଅନନ୍ତ ଜ୍ୟୋତିସ୍ତମ୍ଭ ଶାନ୍ତ ହୋଇଗଲା। ଯେହେତୁ ମହାଦେବ ରାଗି ଯାଇଥିଲେ, ତାଙ୍କ ଦେହ ଗରମ ହୋଇଯାଇଥିଲା। ଦେବତାମାନେ ତାଙ୍କୁ ଶାନ୍ତ କରିବା ପାଇଁ ଜଳ ଏବଂ କ୍ଷୀର ଚଢ଼ାଇଲେ। ସେହିଦିନ ହିଁ ପ୍ରଥମ ମହାଦେବଙ୍କର ରୁଦ୍ର ଅଭିଷେକ ହୋଇଥିଲା। କିନ୍ତୁ କାହାଣୀଟି ଏଇଠି ସରୁନି। ଦିନକର କଥା, ଯେତେବେଳେ ଦେବତାମାନେ ଦୁର୍ବଳ ହୋଇଯାଇଥିଲେ, ସେତେବେଳେ ସେମାନେ ନିଜର ଶକ୍ତି ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ। ସମସ୍ତଙ୍କର ଆଶା ଥିଲା କେବଳ ଅମୃତ, କିନ୍ତୁ ବାହାରିଲା ଭୟଙ୍କର ବିଷ। ସାରା ପୃଥିବୀ ଧ୍ୱଂସ ହେବାକୁ ଲାଗିଲା। ସେତେବେଳେ ସ୍ୱୟଂ ମହାଦେବ ପୁଣି ଆସିଲେ ଏବଂ ସଂସାରକୁ ବଞ୍ଚାଇବା ପାଇଁ ସେ ବିଷକୁ ପିଇ ନିଜ କଣ୍ଠରେ ରଖିଦେଲେ। ବିଷର ଗରମରେ ମହାଦେବଙ୍କର ଶରୀର ଜଳିବାକୁ ଲାଗିଲା। ତାଙ୍କୁ ଶାନ୍ତ କରିବା ପାଇଁ ଦେବତାମାନେ ସାରା ରାତି ଗଙ୍ଗାଜଳ, କ୍ଷୀର ଏବଂ ବେଲପତ୍ର ଚଢ଼ାଇଥିଲେ। ତାଙ୍କୁ ଯେମିତି ନିଦ ନ ଆସିବ, ସେଇଥିପାଇଁ ଦେବତାମାନେ ସାରା ରାତି ଗୀତ ଗାଇ ଜାଗର ମନାଇଥିଲେ। ଆଉ ଏଇ କାହାଣୀ ପାଇଁ ଆମେ ଜାଗର ପାଳନ କରିଥାଉ। କିନ୍ତୁ ସେହି ରାତି ଏତେ ବି ଭୟଙ୍କର ନଥିଲା, କାରଣ ସେହି ରାତିରେ ପ୍ରେମର ମଧ୍ୟ ଜୟ ହୋଇଥିଲା। ଯେତେବେଳେ ମାତା ସତୀ ନିଜର ପ୍ରାଣତ୍ୟାଗ କରିଥିଲେ, ସେତେବେଳେ ମହାଦେବ ପୁରାପୁରି ଭାଙ୍ଗି ପଡ଼ିଥିଲେ। ସେ ବୈରାଗ୍ୟ ହୋଇଗଲେ ଏବଂ ସମଗ୍ର ଦୁନିଆକୁ ଛାଡ଼ି ସମାଧିକୁ ଚାଲିଗଲେ। ସେତେବେଳେ ମାତା ସତୀ ପାର୍ବତୀଙ୍କ ରୂପରେ ଜନ୍ମ ନେଲେ ଏବଂ ହଜାରେ ବର୍ଷ ପର୍ଯ୍ୟନ୍ତ ମାତା ପାର୍ବତୀ କଠୋର ତପସ୍ୟା କଲେ କେବଳ ମହାଦେବଙ୍କୁ ପାଇବା ପାଇଁ। ଏହାପରେ ମହାଦେବ ସମାଧିରୁ ବାହାରିଲେ ଏବଂ ମାତା ପାର୍ବତୀ ଓ ମହାଦେବଙ୍କର ବିବାହ ହୋଇଥିଲା। ସେଥିପାଇଁ ମଧ୍ୟ ସେହି ରାତ୍ରିକୁ ଆମେ ମହାଶିବରାତ୍ରି ଭାବେ ମଧ୍ୟ ପାଳନ କରୁ। ହର ହର ମହାଦେବ।